ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦେଶରେ ବଢ଼ି ବଢ଼ି ଚାଲିଛି ଏବଂ ଡାଇବେଟିସ୍ ରୋଗ କିପରି ମୃତ୍ୟୁର କାରଣ ହେବ ଏବଂ ଆପଣ ସମସ୍ତେ ଡାଇବେଟିସ୍ ରୋଗର ଶିକାର ହୋଇପାରନ୍ତି, ସେ ପ୍ରକାର କଥା ମୁଁ ଆପଣଙ୍କୁ ଦେଖେଇବି। ମୋ ହାତରେ ଗୋଟିଏ ଚା କପ୍ ରହିଛି ଏବଂ ଚା କପ୍ ଯେତେବେଳେ ଆମେ କଥା କହୁଛୁ, ସେହି ସମୟରେ ଆମେ ଚିନି ସେଥିରେ ପକେଇଥାଉ ଏବଂ ଏଇ ଚିନି ଆପଣଙ୍କର ଜୀବନରେ ନିଶା ଭରି ଦେଇପାରେ ଏବଂ ଏଇ ଚିନି ଦ୍ୱାରା ଆପଣଙ୍କ ଜୀବନ ମୃତ୍ୟୁ ମୁଖକୁ ଚାଲିଯାଇପାରେ, ଏ ପ୍ରକାରର କଥା କୁହାଯାଉଛି। ଚାହାରେ ପଡ଼ୁଥିବା ଚିନି ଆପଣଙ୍କ ଜୀବନକୁ ଅଧିକରୁ ଅଧିକ ପ୍ରଭାବିତ କରିପାରେ ଏବଂ ଚିନି ସହିତ ରାତି ଅନିଦ୍ରା ଆପଣଙ୍କ ଜୀବନକୁ କେମିତି ପ୍ରଭାବିତ କରିବ, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନେବା। ସେହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାତି ଅନିଦ୍ରା କିପରି ଡାଇବେଟିସ୍ର କାରଣ ପାଲଟେ, ଚିନି ପରେ ରାତି ଅନିଦ୍ରାର କ'ଣ ଭୂମିକା ରହିଛି, ସେ ଉପରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆମେ ରାତି ଅନିଦ୍ରାର କଥା କହୁଛୁ, ସେହି ସମୟରେ ଡାଇବେଟିସ୍ର ପରମ ମିତ୍ର ହେଉଛି ରାତି ଅନିଦ୍ରା। ଯଦି ଆପଣ ରାତି ଅନିଦ୍ରା ହେଉଛନ୍ତି, ଡାଇବେଟିସ୍ ଆପଣଙ୍କ ଉପରକୁ ମାଡ଼ି ଆସିବ। ଦର୍ଶକ ବନ୍ଧୁ, ରାତି ଅନିଦ୍ରା ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲକୁ ବଢ଼େଇ ଦେଇଥାଏ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରତ୍ୟେକ ଡାକ୍ତର ଏହି କଥା କୁହନ୍ତି। ମାନସିକ ଚାପ ମଧ୍ୟ ଡାଇବେଟିସ୍ର ମୁଖ୍ୟ କାରଣ। ଆପଣ ଯଦି ବହୁ ବର୍ଷ ଧରି ମାନସିକ ଚାପରେ ରହୁଛନ୍ତି, ଆପଣଙ୍କୁ ଡାଇବେଟିସ୍ ହେଇପାରେ, ତାହା ଡାକ୍ତରମାନେ ମଧ୍ୟ ଆପଣଙ୍କୁ କହିବେ। ଡାକ୍ତରଙ୍କର ପରାମର୍ଶ ଏହାକୁ ନେଇଯାଆନ୍ତୁ। ଡାଇବେଟିସ୍ ଏମିତି ଗୋଟିଏ ରୋଗ ଯାହାକି ଆପଣଙ୍କ ଶରୀରରେ ଥିବ ଆଉ ଆପଣ ଜାଣିପାରୁନଥିବେ, ସେ ତଥ୍ୟ ମୁଁ ପରବର୍ତ୍ତୀ ସମୟରେ ଦେବି। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ଗୋଟିଏ ବର୍ଷ ଧରି ରାତି ଅନିଦ୍ରା ଓ ମାନସିକ ଚାପରେ ରହିଲେ ଆପଣଙ୍କ ଜୀବନକୁ ଡାଇବେଟିସ୍ ଆସିଯାଇପାରେ ଏବଂ ଡାଇବେଟିସ୍ ଆପଣଙ୍କର ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଇପାରେ। ତାପର ତଥ୍ୟ ଉପରେ ନଜର ପକାଇବା। ରାତି 12:30 ପରେ ଖାଦ୍ୟ ଖାଇଲେ ଏହା ଶରୀରକୁ ହାନି ପହଞ୍ଚାଇଥାଏ ଏବଂ ଡାଇବେଟିସ୍ର ଆଉ ଗୋଟିଏ କାରଣ ହେଇଥାଇପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଇଥାନ୍ତି। ଏବଂ ଆଉ ଯେତେବେଳେ ଆମେ ରାତି ଅନିଦ୍ରାର କଥା କହୁଛୁ, ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। ମାନସିକ ଚାପ ସହ ରାତି ଅନିଦ୍ରା ଡୋପାମାଇନ୍ ହରମୋନକୁ ଗୋଟେ ପ୍ରକାର ବ୍ୟାଲେନ୍ସର କଥା କୁହାଯାଉଛି ଯେ ତାର ଇମ୍ବାଲାନ୍ସ କରିଦେଇଥାଏ। ଡୋପାମାଇନ୍ ହରମୋନ ହେଉଛି ସେଇ ହରମୋନ ଯାହା ଆପଣଙ୍କୁ ଖୁସି ବା ଦୁଃଖୀ କରିଥାଏ। ଡୋପାମାଇନ୍ ହରମୋନ ଅନିୟନ୍ତ୍ରିତ ହେଲେ ସବୁ ପ୍ରକାର ରୋଗକୁ ବୃଦ୍ଧି କରିଥାଏ, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଡୋପାମାଇନ୍ ହରମୋନ କାରଣରୁ ହିଁ ଆପଣ ଖୁସି ଓ ଦୁଃଖ ଅନୁଭବ କରନ୍ତି, ଯେଉଁ ପ୍ରକାର କଥା ସାମ୍ନାକୁ ଆସେ। ପ୍ରତିଦିନ 20 ମିନିଟ୍ ଚାଲିଲେ ଆପଣ ଡାଇବେଟିସ୍ରୁ ରକ୍ଷା ପାଇପାରିବେ, ଏହା ମଧ୍ୟ ଡାକ୍ତର କହିଛନ୍ତି। ଏହା ହେଉଛି ରାତି ଅନିଦ୍ରାର କଥା ମୁଁ କହୁଥିଲି। ତାପରେ ଅଣ୍ଡା ମଧ୍ୟ ଆପଣଙ୍କ ଜୀବନରେ ଡାଇବେଟିସ୍ ବଢ଼େଇପାରେ, ଏହା ମଧ୍ୟ ଗୋଟିଏ ତଥ୍ୟରୁ ଆସିଛି। ଅଧିକ ଅଣ୍ଡା ଖାଉଥିଲେ ସାବଧାନ ହୋଇଯାଆନ୍ତୁ। କାହିଁକି ସାବଧାନ ହୋଇଯିବେ, ମୁଁ ଆପଣଙ୍କୁ ଗୋଟିଏ ସର୍ଭେର ରିପୋର୍ଟ ମଧ୍ୟ ଦେଖେଇବି। ଯଦି ଆପଣଙ୍କ ଫ୍ୟାମିଲିରେ ଡାଇବେଟିସ୍ର ହିଷ୍ଟ୍ରି ରହିଛି, ଜଣେ ବ୍ୟକ୍ତି ଯଦି ପ୍ରତିଦିନ ଗୋଟିଏରୁ ଅଧିକ ଅଣ୍ଡା ଖାଉଥିବେ, ତେବେ ଡାଇବେଟିସ୍ ବଢ଼ିବାର ଆଶଙ୍କା ରହୁଛି। ପ୍ରତିଦିନ ଯଦି ଅଣ୍ଡା ଖାଉଥିବେ ଏବଂ ପ୍ରତିଦିନ ଗୋଟିଏରୁ ଅଧିକ ଅଣ୍ଡା ଖାଉଥିବେ, ତାହେଲେ ଡାଇବେଟିସ୍ ବଢ଼ିବାର ଆଶଙ୍କା ରହିଛି। 2009ରୁ 2020 ମଧ୍ୟରେ 8400 ଚାଇନା ଲୋକଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା ଏବଂ ଏହି ଗବେଷଣାର ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତିଦିନ ଗୋଟିଏରୁ ଅଧିକ ଅଣ୍ଡା ଲଗାତାର 6 ମାସ ଖାଇଲେ ଡାଇବେଟିସ୍ ଆଶଙ୍କା ବଢ଼ୁଥିବାର କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେତେବେଳେ ମୁଁ ଡାଇବେଟିସ୍ର କଥା କହୁଛି, ସେହି ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଅଣ୍ଡା ଖାଆନ୍ତୁ, କିନ୍ତୁ ଅଣ୍ଡାର କେଶରକୁ ନେଇକରି ବିଭିନ୍ନ ଭାବରେ ସଜାଗ ରୁହନ୍ତୁ। 60% ଲୋକଙ୍କ ଦେହରେ ଏ ସମସ୍ୟା ଦେଖିବା ପାଇଁ ମିଳିଥିଲା, ଯେଉଁ କଥା ସାମ୍ନାକୁ ଆସିଛି। ଏହା ହେଉଛି ଅଣ୍ଡା ସମ୍ପର୍କିତ ତଥ୍ୟ। ଅଣ୍ଡାର କେଶର ପାଇଁ ଏହା ଅଧିକ ପ୍ରଭାବିତ ହେଉଥିବା ସର୍ଭେ କହୁଛି। ତୃତୀୟ ତଥ୍ୟ ଉପରେ ନଜର ପକାଇବା ଯେ ଡାଇବେଟିସ୍ କିପରି ମୃତ୍ୟୁର କାରଣ ପାଲଟୁଛି ଏବଂ ଏହାକୁ ନେଇ କେଉଁ ପ୍ରକାର ତଥ୍ୟ ଆସୁଛି ଏବଂ ଭାରତରେ କେତେ ଲୋକ ଡାଇବେଟିସ୍ ଦ୍ୱାରା ପ୍ରଭାବିତ। ତାପର ଗ୍ରାଫିକ୍ସ ବା ତାପର ତଥ୍ୟ ଉପରେ ଶୀଘ୍ର ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେମିତି ମୃତ୍ୟୁର କାରଣ ପାଲଟିଛି ଡାଇବେଟିସ୍। ଚିନିକୁ ଡାକ୍ତରମାନେ ନିଶା ସହ ତୁଳନା କରିଛନ୍ତି। ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। ନିଶା ଭଳି ଚିନି ମଧ୍ୟ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଥରେ ଚିନି ଖାଇଲେ ଆପଣଙ୍କୁ ବା ମିଠା ଜିନିଷ ଖାଇଲେ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହୁଏ। ଭାରତରେ ଏବେ ପ୍ରାୟ 8 କୋଟି ଲୋକ ଡାଇବେଟିସ୍ରେ ପୀଡ଼ିତ। ପ୍ରତି 12 ଜଣରେ ଜଣେ ଡାଇବେଟିସ୍ରେ ପୀଡ଼ିତ। 2030 ସୁଦ୍ଧା ଦେଶରେ 10 କୋଟି ଡାଇବେଟିସ୍ ରୋଗୀ ହୋଇଯାଇଥିବେ, ଏ ପ୍ରକାରର ଆକଳନ ମଧ୍ୟ WHO ତରଫରୁ କୁହାଯାଇଛି। ଭାରତରେ 80% ଡାଇବେଟିସ୍ ରୋଗୀଙ୍କର ଚିନି ଉପରେ ନିୟନ୍ତ୍ରଣ ନାହିଁ। ସେମାନେ ନିୟନ୍ତ୍ରଣ କରନ୍ତିନି, ମନ ଇଚ୍ଛା ଖାଆନ୍ତି ମେଡିସିନ ଭରସାରେ। 30ରୁ 50% ଡାଇବେଟିସ୍ ରୋଗୀଙ୍କ ପାଖରେ ବ୍ଲଡ ପ୍ରେସର ଓ କୋଲେଷ୍ଟ୍ରଲ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରେ 75% ଡାଇବେଟିସ୍ ରୋଗୀ ମଧ୍ୟମ ଆୟ ବର୍ଗର ଏବଂ ଏମାନଙ୍କର ପ୍ରତିବର୍ଷ ମେଡିସିନରେ 50ରୁ 80 ହଜାର ଟଙ୍କା ଖର୍ଚ୍ଚ ହେଉଛି।
46% ଲୋକ ଜାଣିନାହାନ୍ତି ସେମାନଙ୍କୁ ଡାଇବେଟିସ୍ ଅଛି ଏବଂ ଯେତେବେଳେ ଶେଷ ସ୍ତରରେ ପହଞ୍ଚିଯାଏ ଡାଇବେଟିସ୍, ସେମାନେ ସେହି ସମୟରେ ଜାଣିପାରନ୍ତି, ତାକୁ ରୋକିବା କଷ୍ଟକର ହୋଇଯାଏ। ସାରା ବିଶ୍ୱରେ 6 ସେକେଣ୍ଡରେ ଡାଇବେଟିସ୍ରେ ଜଣଙ୍କର ମୃତ୍ୟୁ ହେଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବଂ ପ୍ରତିବର୍ଷ ଡାଇବେଟିସ୍ ଯୋଗୁଁ ବିଶ୍ୱରେ 50 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହା ଆପଣଙ୍କୁ ଡରେଇ ଦେଇପାରେ, ଯେଉଁ ରୋଗଟିକି ଆପଣଙ୍କର ଜୀବନଶୈଳୀ ପାଇଁ ହେଉଛି ଏବଂ ଏହି ରୋଗର କୌଣସି ସମ୍ପୂର୍ଣ୍ଣ ଭଲ ହେବାର ମେଡିସିନ ନାହିଁ। ଏବଂ ପ୍ରତିବର୍ଷ ଯେତେବେଳେ ଆମେ ଡାଇବେଟିସ୍ର କଥା କହୁଛୁ, ସେହି ସମୟରେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ, ମିଠା କମ୍ ଖାଆନ୍ତୁ, ରାତି ଅନିଦ୍ରା ରୁହନ୍ତୁ ନାହିଁ ଏବଂ ଆପଣଙ୍କ ଜୀବନ ଏବଂ ଜୀବନଶୈଳୀରେ 20 ମିନିଟ୍ର ୱାକ୍ ଯେମିତି ହେଲେ ରଖନ୍ତୁ। ଏହା ଆପଣଙ୍କୁ ସ୍ୱାସ୍ଥ୍ୟବାନ କରିବ ଏବଂ ଡାଇବେଟିସ୍ରୁ ରକ୍ଷା ପାଇପାରିବେ। ଆଜି ହେଉଛି ଡାଇବେଟିସ୍ ଡେ, ସେଇଥିପାଇଁ ମୁଁ ଡାଇବେଟିସ୍ ସମ୍ପର୍କିତ ତଥ୍ୟ ଆପଣଙ୍କ ନିକଟରେ ରଖୁଥିଲି।